12ଟି ରାଜସ୍ୱ ଗାଁ ଓ 6ଟି ହାମଲେଟ୍ ଭିଲେଜକୁ ନେଇ 2017ରେ ଗଠନ ହୋଇଥିଲା ଗୁଣ୍ଡୁରିବାଡ଼ି ପଞ୍ଚାୟତ। ଗୁଣ୍ଡୁରିବାଡ଼ି, ଖଣ୍ଡିକୋଟି, ଗୋହରିବାଡ଼ି, ବତିଆ ଗାଁ, ମଣିଆରୀ, ଚାଞ୍ଚେରୋପଲ୍ଲୀ, ଢେପାଗୁଡ଼ା, ସାତଘରିଆ, ବାଉଁଶକଟା ଓ ବଣି ଗାଁର ପାଖାପାଖି 3000 ଭୋଟରଙ୍କୁ ନେଇ ଗଠିତ ହୋଇଥିଲା ଏହି ପଞ୍ଚାୟତ। ମୁଜାଗଡ଼ରୁ ଭାଗ ହୋଇ ଏହି ପାହାଡ଼ିଆ ଅଞ୍ଚଳ ନୂଆ ପଞ୍ଚାୟତର ମାନ୍ୟତା ପାଇଥିଲା। ହେଲେ 5 ବର୍ଷ ପରେ ବି ପଞ୍ଚାୟତ ଅଫିସ୍ ହୋଇପାରିଲା ନାହିଁ। ତେଣୁ ଭଡ଼ା ଘରେ ଚାଲିଛି। ରାସ୍ତାକୁ ଲାଗି ଗାଁ ନିକଟରେ ପଞ୍ଚାୟତ ଅଫିସ୍ ପାଇଁ ଆବଶ୍ୟକ ଜାଗା ନାହିଁ। ତେଣୁ କାମ ଆରମ୍ଭ ପୂର୍ବରୁ ବିବାଦ ଉପୁଜି କାମ ବନ୍ଦ ହୋଇଯାଇଛି। ଏନେଇ ଗୁଣ୍ଡୁରିବାଡ଼ି ଓ ଗୋହରିବାଡ଼ି ଦୁଇ ଗାଁ ଭିତରେ ଲାଗି ରହିଛି ବିବାଦ।
ଏ ଗୁଣ୍ଡିଆ ଲୋକ କହିଲେ, ସେ ଯେଉଁ ଜାଗା ଦେଖେଇଲେ ସେ ଜାଗା ସଂକୀର୍ଣ୍ଣ। ପଞ୍ଚାୟତ ଘରକୁ ଯାହାହେଲେ ଜାଗା ହେବାର ଅଛି, ତିନି ଭଉଣୀକି ଏକତ୍ର ହେବାକୁ ପଡ଼ିବ। ସେଇଟା ଜାଗା ହେଇପାରୁନି। ଏଇଟା ସରପଞ୍ଚ ଦେଖେଇଲେ ଜାଗା, ଏଇ ଜାଗା ହେଇପାରିଲାନି।
ଆମର ଯେଉଁ ଦୁଇଟା ପଞ୍ଚାୟତ ହେଲା, ଦୁଇଟା ପଞ୍ଚାୟତର ମୁଦୁଲି ବୁଦୁଲି କାମ ସବୁ ସରିଗଲାଣି, ପ୍ରାୟ ସରିଗଲାଣି ମୁଁ ଯାହା ଜାଣିବାରେ। ଆମର ଏଇଟା ହେଇନି। ଆର ମୁଖ୍ୟ କାରଣ ହେଲା ଆମର ସରପଞ୍ଚ ହେଲା ଗୋହିରିବାଡ଼ି, ଗୁଣ୍ଡିରିବାଡ଼ି ହେଲା ପଞ୍ଚାୟତ। ଏ ଯେଉଁ ସରପଞ୍ଚ ସିଏ ଚାହିଁଲା ଯେ ପଞ୍ଚାୟତ ଅଫିସଟା ଗୋହିରିବାଡ଼ି ପାଖାପାଖି କୋଉଠି ଗୋଟେ କରିବ ବୋଲି, ଯୋଉଟାକି ଆମ ଗାଁ ଲୋକ ପ୍ରତିବାଦ କଲେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ କୋଉଟା କିଛି ଡିସାଇଡ୍ ନ ହେଇକିରି ପଞ୍ଚାୟତ ଅଫିସ ହେଇପାରିଲା ନାହିଁ।
ଭଡ଼ା ଘରେ ପଞ୍ଚାୟତ ଚାଲୁଥିବାରୁ ବାରମ୍ବାର ଏହାର ଠିକଣା ବଦଳୁଛି। ତେଣୁ ସରକାରଙ୍କ ବିଭିନ୍ନ ଯୋଜନା ସମେତ ରାସନ ସାମଗ୍ରୀ ଲାଗି ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଗାଁରୁ ସେହି ଗାଁକୁ ସ୍ଥାନାନ୍ତର ହେଉଛି ପଞ୍ଚାୟତ ଅଫିସ୍। ଏନେଇ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଲୋକେ କହିଛନ୍ତି।
ଚାଉଳ ଗୁଡ଼ା ସବୁ ରଖାହେଉଛି, ଯେଉଁ ଭାତ ଚାଉଳ, ସେ ଚାଉଳ ଗୁଡ଼ା ରଖାହେଉଛି ଅସ୍ଥାୟୀ। ସେଇଠି ହେଲେ ସେ ଘର ଉଠିଗଲା, ଭଡ଼ା ଘରେ ଥିଲା। ଆଉ ଗୋଟେ ଖଣ୍ଡିକୋଟି କୋଠ ଘରେ, ସେଇଠି ହେଲେ ଅସ୍ଥାୟୀ କୋଠ ଘରେ, ସେଠି ହେଲେ ଚାଉଳ ରହୁଛି।
ଚାଉଳ ତା ଗଣ୍ଡିରୁ ଆଣୁଥିଲୁ, ଏବେ ଏଇଠୁ କୋଠ ଘରୁ ଆଣୁଛୁ। ଏ 4-5 ମାସ ଯେ 5-6 ଦିନ ସରିଛି ନା ଗୋଟେ ଦିନ।
ଭଞ୍ଜନଗର ବ୍ଲକରେ ନୂଆ କରି ମୁଦୁଲାପଲ୍ଲୀ, ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗଠନ ହୋଇଥିଲା। ମୁଦୁଲିପଲ୍ଲୀ ବିକାଶ ଓ ଯୋଜନାର ସୁଫଳ ପାଉଥିବା ବେଳେ ଗୁଣ୍ଡୁରିବାଡ଼ି ପଛରେ ପଡ଼ିଯାଇଛି। ବାକି କଥା ଛାଡ଼ନ୍ତୁ, ସରକାର ପଞ୍ଚାୟତ ଅଫିସ ସ୍ଥାପନ କଥା ବି ଯେମିତି ଭୁଲି ଯାଇଛନ୍ତି। ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।